ଅନୁଗୁଳ ଚାଇଁପାଳ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 2 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ଏହି ଦୁର୍ଘଟଣା ଘଟିଛି। ବନପାଳ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ଚାଇଁପାଳ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ବିପରୀତ ଦିଗରୁ ଆସୁଥିବା ଏକ ଟାଟା ଏସ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଟାଟା ଏସ୍ରେ ଥିବା 7 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର ଆହତ ଅବସ୍ଥାରେ 2 ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସେମାନଙ୍କର ମୃତ୍ୟୁ ହୋଇଛି। ମୃତକମାନେ ସମସ୍ତେ ଟାଟା ଏସ୍ରେ ବଅଁରପାଳରୁ ତାଳଚେର ଅଭିମୁଖେ ଯାଉଥିଲେ। ଟ୍ରକ୍ର ଡ୍ରାଇଭର ମଧ୍ୟ ଆହତ ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଟ୍ରକ୍ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଘଣ୍ଟାଏ ତଳେ ଆନୁମାନିକ 3:30, 3ରୁ 3:30 ଭିତରେ ଧକ୍କା ହେଇଛି। ଟାଟା ମ୍ୟାଜିକ୍ ଏବଂ ଗୋଟେ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛି। ସେଥିରେ 7 ଜଣ ଲୋକଙ୍କର ଡେଥ୍ ହେଇଛି, ଆଉ 2 ଜଣ ସିରିୟସ୍ ଅବସ୍ଥାରେ ଆମେ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରିଛୁ ଏବଂ ତାଙ୍କର ଆଡ୍ରେସ୍ ବର୍ତ୍ତମାନ ଆସର୍ଟନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଟ୍ରକ୍ଟା କୁଆଡ଼ୁ କୁଆଡ଼କୁ ଯାଉଥିଲା? ଆଉ
ଟ୍ରକ୍ ତାଳଚେରରୁ ବଅଁରପାଳ ଆଡ଼କୁ ଆସୁଥିଲା ଏବଂ ଟାଟା ମ୍ୟାଜିକ୍ଟା ବଅଁରପାଳରୁ ତାଳଚେର ଆଡ଼କୁ ଯାଉଥିଲା।
ଟାଟା ଏସିରେ କେତେ ଜଣ ଯାତ୍ରୀ ଥିଲେ? ଆଉ
ଟାଟା ଏସିରେ ମୁଁ 10 ଜଣ ଭଳିଆ ଯାତ୍ରୀ ଥିଲେ ବୋଲି ଆମେ ଯାହା ଜାଣୁଛୁ।
କାହା ସାର୍ ଭାବୁଛନ୍ତି ଏଥିରେ ଇଏ ଅଛି?
ଟ୍ରକ୍ର ଭୁଲ ଯୋଗୁଁ ଘଟଣା ଘଟିଛି ବୋଲି ଆମେ ଯାହା ଦେଖୁଛୁ ପାରିପାର୍ଶ୍ୱିକ ଅବସ୍ଥାରେ।
କିଛି ସାର୍ ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି କି ବର୍ତ୍ତମାନ ସମୟରେ?
ହଁ, ସେ ତାଙ୍କ ଗାଁ ଲୋକ ଆସି ପହଞ୍ଚିଛନ୍ତି। ତାଙ୍କ ଗାଁ ଲୋକ ସବୁ, ଯେଉଁ ଲୋକ ଜଣେ ଆଡ୍ରେସ୍ ମିଳିଛି ଜଣଙ୍କ ଭୋଗବିରିଣୀର, ସେମାନେ ଅଛନ୍ତି। ଗାଡ଼ି ଅଟକିଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ବୁଝାବୁଝି କରି ଗାଡ଼ି କ୍ଲିୟର କରିବା ପାଇଁ।
ମୃତକ ମଧ୍ୟ ସାର୍ କେତେ ଜଣ ପୁରୁଷ, କେତେ ଜଣ ମହିଳା ଅଛନ୍ତି?
ଜଣେ ମହିଳା ଭଳି ଲାଗୁଛି, ଜଣେ ମହିଳା ଅଛନ୍ତି ଥିଲା ଭଳିଆ ଜଣାପଡ଼ୁଛି। ଦୁଇ ଜଣ ମହିଳା।